କଣ ଗୋଟେ ଦେ ଖାଇବି।
ଛେନା କେକ୍ ଗୋଟେ ଦେବି। ମାମୁନି। Please like, share and subscribe.
ମନ୍ଦିର, ମୁଁ କହୁଛି ମନ୍ଦିର ଏମିତି ଥାଏ, ଏମିତି ଥାଏ।
ଆମେ କାଇଁ ନବୁ? ଡୁଗୁ ଡୁଗୁ
ତ hello guys, welcome to my new vlog. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଆଉ ବିନ୍ଦାସରେ ଥିବେ। ତ ଆଜି ଡେଟ୍ ହେଲା 18, ରବିବାର। ତ ଟାଇମ୍ ବର୍ତ୍ତମାନ ହେଇଛି 7ଟା 15 ପାଖାପାଖି ହେଇଯିବଣି। ତ ଆମେ ଆଜି ଯାଉଛୁ ଆଜି ଭୁବନେଶ୍ୱର। ଭୁବନେଶ୍ୱର ପ୍ଲେସ୍ ଗୁଡ଼ା, ବଢ଼ିଆ ବଢ଼ିଆ ପ୍ଲେସ୍ ଗୁଡ଼ା ବୁଲିବୁ। ତ ଭିଡ଼ିଓକୁ ଶେଷ
ନା, ତୁ କରୁନୁ।
ସତରେ କରିଛେ, ସେତିକିରେ ସରିଗଲା। ହାଇ, ହ୍ୟାଲୋ, ମୁଁ
ତୁ କହିବୁ ନା, ଆଗ ଇଣ୍ଟ୍ରୋଡ୍ୟୁସ କରିବୁ।
ମୁଁ ଇଣ୍ଟ୍ରୋଡ୍ୟୁସ୍ କରିସାରିଛି ଭାଇ।
ତୁ କହିନୁ, କହିନୁ, ମୁଁ
ମୁଁ ଏଠି ତୋ ଆଗରେ କହିବି ନା?
ଆଉ
ମୁଁ ମୋ ଆଗରେ କହିବି।
ଏଡିଟିଂ।
କୋଉଠି ଯିବ ବାବୁ? ବ୍ଲକ।
କୁହନ୍ତୁ ଆପଣ ଏଇ ଜର୍ଣ୍ଣି ବିଷୟରେ କିଛି, ଆପଣ ଯୋଉ ଯିବା।
ମୋର ତ ଏତେ ଜ୍ଞାନ କିଛି ନାହିଁ, ପାଠ ବିଷୟରେ ଜଣା ନାହିଁ, ଏ ବିଷୟରେ କଣ ରହିବ?
ଆଚ୍ଛା, ତ ଆପଣ କଣ ପାଇଁ ଯାଉଛନ୍ତି ଭୁବନେଶ୍ୱର?
ଝିଅ ଦେଖିଆ ଦେ, କଣ ଗୋଟେ ଦେ ଖାଇବି।
ଛେନା କେକ୍ ଗୋଟେ ଦେବି।
ସତରେ ଦେବ ନା ମିଛରେ ଦେବ କଣ?
ମୁଁ ଆଗାମୀ ଇଲେକ୍ସନ ଦିଆହଉଛି, ଦେବ।
ଜୋତା ଚିହ୍ନରେ, ହଁ, ଜୋତା।
କହୁଛି ନା।
ପଦ୍ମ ଫୁଲ ଚିହ୍ନରେ।
ବିଜେପି ବାଲା କି ତମର?
ଅବଲୋକିତେଶ୍ୱର ପଦ୍ମ ପାଣି।
ୟାକୁ ତ କେବେ ଆଣିଦେବେ। You guys.
ବନେଇଦେବି ପା।
ଗାଇସ୍।
ମର୍ଣ୍ଣିଂରୁ ମତେ ନିଦ ହିଁ ଲାଗିଲାନି, ଜଲ୍ଦି ଉଠିକି କିଛିଟା
ନହେଲେ ନାଇଁ, ତାପରେ କହିବୁନି ମତେ ବ୍ଲଗରେ ଆଣିଲୁନି ହେଲା। ଏ ତ ଆଣିବା ପାଇଁ ରେଡି ପୁରା। ହଁ।
ଝୁମରା।
ଝୁମରା। ହଉ ହଉ, ଯା ଯା ଭାଇ। ଗୋଟେ ଗୀତଟେ ଗାଇଲୁ। ଏଇଟା ଗୋଟେ ଗୀତ। ଆରେ ଭଲ ଗୀତଟା ଗା, ସତରେ ସିରିୟସଲି କହୁଛି, ଭଲ ଗୀତଟା ଗା।
ଗାଇବି ନା ଆଉ କେମିତି ଗାଇବି?
ରଖିଦେ ଭାଇ, ତୁ ଯା
ମୁଁ ମ୍ୟୁଜିକ୍ ଦଉଛି, ମ୍ୟୁଜିକ୍ ଦଉଛି।
ଆଉ ଗା, ଭଲ ଗୀତଟା ଗା, ସତରେ ଭାଇ, ଭଲ ଗୀତଟା ଗା।
କଣ ଗାଇବି, କଣ ଗାଇବି?
ଗୀତଟା ଗା।
ଆଉ ଟିକେ ପରେ ଗାଇବା।
ହଁ, ଗା। ଦେଖା ଯାଉଛି ତ?
ଟିପ ଟିପ ବର୍ଷା।
ଲାଗିଛି, ଜଣା ପଡୁନି ହେଲା। ଏଟା ଭଙ୍ଗା ଭଙ୍ଗା ଚଷମା ବୋଲେ ଖାଲି ମୁଁ ଜାଣିଛି ହେଲା, ସତରେ ଭାଇ।
ବିଲକୁଲ ବି ଜଣା ପଡୁନି।
ଏ ଭାଇ, ଏଟା କାହା ବସରେ? ହାଁ, କେତେ ଟଙ୍କା ଦେଇକି କିଣିଥିଲୁ? ଦେଖ, ଏଟା ଭଲ ଦେଖାଯାଉଛି। ଏ ବୀରେନ୍ଦ୍ର, ଭଲ ଦେଖାଯାଉଛି ହେଲା। ଆମେ ପହଞ୍ଚିଗଲୁ ବର୍ତ୍ତମାନ ଭୁବନେଶ୍ୱର। ଏଇଟା କୋଉ ମନ୍ଦିର ଯାଉଛୁ ବର୍ତ୍ତମାନ?
ଶତ୍ରୁଘ୍ନେଶ୍ୱର ମନ୍ଦିର।
କଣ, ଭଲସେ କହ।
ଶତ୍ରୁଘ୍ନେଶ୍ୱର ମନ୍ଦିର ଯାଉଛନ୍ତି। ର, ମତେ କିଏ ଫୋନ କଲାଣି। ସରି ସରି ସରି।
ହ୍ୟାଲୋ। ଅୟ ଅୟ କହୁଛୁ ନା ଇୟୋ ଇୟୋ କହୁଛୁ?
ମୁଁ ଚାଲୁଛି, ମୁଁ ଚାଲୁଛି, ମୁଁ ଚାଲୁଛି।
ସେଇନା ଆଉ ଅଛନ୍ତି ନା ନା ସରିଗଲେ? ଏ ମନ୍ଦିର ବିଷୟରେ କଣ ଜାଣିଛ ନା ନାଇଁ, ଖାଲି ଯାଉଛ?
ମନ୍ଦିର, ମୁଁ କହୁଛି ମନ୍ଦିର ଏମିତି ଥାଏ, ଏମିତି ଥାଏ।
ଆମେ ଏବେ ଯାଉଛୁ କୁଶକେଶ୍ୱର ଟେମ୍ପଲ।
ଫାଇନାଲି ଆମେ ପହଞ୍ଚି ଗଲୁ।
ଆଉ ପହଞ୍ଚିକି ଭିତରକୁ ଏଣ୍ଟ୍ରି କରିବି।
ଭିତରକୁ ଏଣ୍ଟ୍ରି କରିବୁ।
ୟାର ସାମ୍ନାରେ ଅଛି ଲବକେଶ୍ୱର ଟେମ୍ପଲଟା।
ହ୍ୟାଲୋ, କରମଙ୍ଗା ଟାଇପ୍ର ଥାଏ। ଓକେ, ସୋ ଏଟାକୁ ହେଉଛି ଅକ୍ଟାଗୋନାଲ ଆଉ ଏଟାକୁ କୁହନ୍ତି ଅମ୍ଳକଶିଳା। ତାପରେ ଖପୁରୀ, ତାପରେ କଳସ, ତାପରେ ହେଲା ଆୟୁଧ। ଆୟୁଧ କିଏ କହିପାରିବେ ଏଇଟା କ'ଣ? ପାର୍ଶ୍ୱଦେବତା ଯେ ପାର୍ଶ୍ୱଦେବତା ମୋଟିଭ, ଏଇ ମୋଟିଭଟାକୁ କ'ଣ କହନ୍ତି? ବଜ୍ରମୁଣ୍ଡି। ଓକେ, କିନ୍ତୁ ଇଏ ଆର୍ଲି ଫେଜ୍ରେ ପାଇବ। ୟା ପରେ ଏଇଟା ଚେଞ୍ଜ ହେଇଯାଇଛି, ଖାକରା ମୁଣ୍ଡି ଆଉ ପିଢ଼ା ମୁଣ୍ଡି ହେଇଯାଇଛି। କାହିଁକି ନା ଏବେ ତମେ ଯେଉଁ ତ୍ରାୟଙ୍ଗ ବାଡ଼ ପାଉଛ ଆର୍ଲି ଫେଜ୍ରେ, ଆଉ ଟେମ୍ପଲ୍ ହାଇଟ୍ ଭେରି ସର୍ଟ ଆଉ ଗଥିକ୍ ଟିକେ ବହୁତ ମୋଟା ଜଣାପଡ଼ୁଛି ଆଉ ସର୍ଟ ହାଇଟ୍ର ଅଛି। ତମେ ଯେତେ ମ୍ୟାଚୁର ଷ୍ଟେଜ୍ର ଟେମ୍ପଲକୁ ଯିବ, ତା ଯେଉଁ ଗଥିକଟା ଟିକେ ସ୍ଲିମ୍ ହେଇଯାଉଛି ଆଉ ସ୍ଲିମ୍ ଆଣ୍ଡ ସ୍ଲେଣ୍ଡର, ସ୍ଲିମ୍ ହେଉଛି ଆଉ ଡେଙ୍ଗା ହେଉଛି।
ତମେ ୟା ପରେ ଯେଉଁ ଯିବା ଆମେ ଏଠିକି ମୁକ୍ତେଶ୍ୱର ଟ୍ରାନଜିସନାଲ ଫେଜ୍କୁ ଯିବା, ସେଠି ଦେଖିବା କ'ଣ କ'ଣ ନୂଆ। ଆଉ ଆର୍ଲି ଫେଜ୍ରେ ଆଉ କ'ଣ ଗୋଟେ ଫିଚର୍ସ ନା, ଆର୍ଲି ଫେଜ୍ରେ absence of any type of Jagmohan. Early ଫେଜ୍ରେ ଜଗମୋହନର, ଜଗମୋହନ ନାହିଁ। ଜଗମୋହନ ଫାର୍ଷ୍ଟ ଟାଇମ୍ ଆମେ ଦେଖିବା କେଉଁଠି? ସେଠି ଗଲେ ପରଶୁରାମେଶ୍ୱରରେ ଦେଖିବା, that is flat rooted Jagmohan, ମୁଁ ସେଠି କହିବି। ଓକେ, ଆଉ ଏଇ ଯେଉଁ ନର୍ମାଲ ତୁମେ ଦେଖୁଛ ବ୍ଲାଙ୍କ ହେଇଯାଇଛି, ଏଗୁଡ଼ା ସବୁ କନଜରଭେସନ୍ ହେଇଛି। According to conservation manual of Sir John Marshall, ASI followed that policy, conservation manual, which is published in 1923. 23ରେ conservation manual publish କରିଛନ୍ତି ସାର୍ ଜନ୍ ମାର୍ଶାଲ। ତାଙ୍କ କନଜରଭେସନ୍ ମାନୁଆଲର ମାନେ ବେସିକ୍ ଥିମ୍ ହେଉଛି କ'ଣ ନା, ଯେଉଁ ଷ୍ଟୋନ୍ଟା ରିପ୍ଲେସ୍ ହେବ, it's a part of structural conservation. ମନ୍ଦିରର ଷ୍ଟ୍ରକ୍ଚରରେ ଯଦି କିଛି ଚେଞ୍ଜେସ୍ ହେଉଛି, ତାକୁ ଆମେ କହୁଛନ୍ତି ଷ୍ଟ୍ରକ୍ଚରାଲ କନଜରଭେସନ୍। ଯଦି ମନ୍ଦିରର କୌଣସି ପ୍ରକାର ନେଳି ଲାଗିଛି ବା ଇନସେକ୍ଟ ଆକ୍ଟିଭିଟିଜ୍ ହେଉଛି, not ମନ୍ଦିର, ଏନି ଟାଇପ୍ ଅଫ୍ ମନୁମେଣ୍ଟ, ତାଜମହଲ ବି କହିପାର, ତାକୁ କ୍ଲିନ୍ କରିବାକୁ କୁହାଗଲା କେମିକାଲ କନଜରଭେସନ୍। କାରଣ ସେଠି କେମିକାଲ ୟୁଜ୍ ହେଉଛି। ଯେଉଁଠି କେମିକାଲ ୟୁଜ୍ ହେଉଛି, ତାକୁ ଆମେ କହିଲେ କେମିକାଲ କନଜରଭେସନ୍। କିନ୍ତୁ it's a part of structural conservation. ତ ସାର୍ ଜନ୍ ମାର୍ଶାଲଙ୍କର କନଜରଭେସନ୍ ମାନୁଆଲ ହେଉଛି କ'ଣ? ଏଇଟା ହେଲା ଲିଣ୍ଟେଲ। ଦ୍ୱାରପାଳ, ଦ୍ୱାରପାଳ ନା, ଦ୍ୱାରପାଳ ମନ୍ଦିର। ସେଠି ଦେଖ, କ'ଣ ସେଟା? ସେଟା କ'ଣ କଣ?
ତୁ ଦୀପିକା ଭଳିଆ ଖାଲି ହେଲୋ।
ଆଉ କଣଟା କହିବି?
ସେ ଦୀପିକା କେମିତି କରିବ କହିଲୁ? ଦେଖ ଦେଖ, ଏମିତି।
କଣଟା କହିବି?
ନେ, ମୋଠୁ ନଉଛୁ ନା? ମାଗଣା ମାଗଣା ପିନ୍ଧୁଛୁ, ମାଗିକି ପିନ୍ଧୁଛୁ ର।
ଘର ଲୋକ ନଉନାହାନ୍ତି କି? ଆମେ କାଇଁ ନବୁ?
ତୁ ତ ତାହେଲେ ମତେ ଲାଗୁଛି।
କଣ ଭ୍ୟୁଜ?
ଭ୍ୟୁଜ ଏ କେହି ତ ଲାଇକ୍, ସେୟାର, ସବସ୍କ୍ରାଇବ ପାଇଁ କେହି କହୁନ।
ହଉ, like, share, subscribe, please like, share and subscribe.
ଭୁଲି ଯାଇଛି।
ମୁଁ ଲାଷ୍ଟକୁ କହିବି।
ସେ ଭିଡ଼ିଓଟା ସେୟାର।
ମୁଁ ଲାଷ୍ଟକୁ କହିବି, ମୁଁ ଲାଷ୍ଟକୁ କହିବି।
କାହିଁ ଏବେ କହିଲେ? ହେଲେ ଲାଇକ୍ ଟିକେ କର, ସୁନ୍ଦର ଝିଅ ଦେଖିଲେ ସମସ୍ତେ କରିବେ।
ଜାଣିଛି, କିନ୍ତୁ ଲାଷ୍ଟ ସେଇ ଲାଗି କହୁଛି, ଲାଷ୍ଟକୁ କହିବି।
ଏଇଟା କିଏ କହିଲ? କାର୍ତ୍ତିକେୟ ଈଶ୍ୱର କହୁଛି।
ଈଶ୍ୱର କହୁଛି।
ସବୁ ପଟରେ ଲାଗିଛି ନା ଢାଙ୍କୁଣୀ। ଏଇଟା କଣ ପାଇଁ କ୍ରସ୍ କରନ୍ତିନି? ଆଁ?
ଏଟା ମ୍ୟାଚୁର ଫେଜ୍ ଟେମ୍ପଲଟା ନା? ଦେଖ, ଏଇଟା ହଉଛି ଏଇ ଯୋଉ ସେଣ୍ଟ୍ରାଲ ପାଗଟା, ଏକୁ କୁହାହେଲା ରାହା ପାଗ। ତା ପାଖରେ କ'ଣ ଅଛି? ଅନୁରାହା ପାଗ। ତା ପାଖକୁ କ'ଣ ଅଛି? କଣିକା ପାଗ। ତା ମାନେ ସେଣ୍ଟ୍ରାଲ 1, ଅନୁରାହା ଦୁଇଟା, 2 1 3, କଣିକା ଦୁଇଟା, 3 2 5। ବୁଝିହେଲା ପାଗ? ଅନୁରାହା। ସୋ ଅନୁରାହା ଏପଟରେ ଗୋଟେ ଅନୁରାହା ପାଇବ, ସେପଟରେ ଗୋଟେ ଅନୁରାହା ପାଇବ। ତାପରେ ସାଇଡ୍ ଯୋଉ କର୍ଣ୍ଣର ପାଗ, ଯୋଉଟାକି କଣିକା ପାଗ କହୁଛନ୍ତି, ସେଟା ଏପଟ ସାଇଡ୍ରେ ପାଇବ, ସେପଟ ସାଇଡ୍ରେ ପାଇବ।
ମତେ ଦେଖା, ତୁ ଖାଲି ହାଇ କରିବା ପାଇଁ ଯାଇଛୁ ସେଠିକି। ପୁରା ଯା, ଆଗରେ ଯା, ପୁରା ଭିଡିଓରେ ଆସିବ।
ଉପରୁ କରୁଛି ପା।
ହ୍ୟାଲୋ ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପରଶୁରାମେଶ୍ୱର ମନ୍ଦିର।
ସତ୍ୟଜିତ ସାହୁ କ'ଣ କହିବେ?
ରାବଣାନୁଗ୍ରହ ମୂର୍ତ୍ତି ଏଇଟା ଭାଙ୍ଗି ଯାଇଛି ଦେଖ, ଏଇଟା।
ପୁରା ମଝିରେ ଫାଷ୍ଟ।
ଆରେ, ଏଇ ଯୋଉ ଜଗମୋହନର ଜଷ୍ଟ ଟପରେ ଯୋଉଟା, ସେଇଟା ହେଲା ରାବଣାନୁଗ୍ରହ ମୂର୍ତ୍ତି। କାହିଁକି ହେଲା ରାବଣାନୁଗ୍ରହ ମୂର୍ତ୍ତି ନା, ରାବଣ ଯେତେବେଳେ ପେନାନ୍ସରେ ବସିଥିଲା ଶିବଙ୍କ ପାଇଁ, ତ ଶିବ ଆସିବାରେ ଲେଟ୍ କଲେ, ସୋ ସେ ତାର ପେସେନ୍ସ ହରେଇଦେଲା, ଟେମ୍ପରାମେଣ୍ଟ ହରେଇଦେଲା। ସୋ ସେଇଥିପାଇଁ ସେ ରାଗିକି ଯାଇକି କୈଳାସ ପର୍ବତକୁ ଯୋଉ ଉଠେଇକି ନେଇକି ପଳେଇ ଆସିଥିଲା ଶିବଙ୍କୁ। ଓକେ, ସୋ ସେଇ ଦେଖ, ଉପରେ ଶିବ ପାର୍ବତୀ ବସିଛନ୍ତି, ତାଙ୍କର ଶିବ ଗଣେଶ ମାନେ ଦେଖ ଚାରି ସାଇଡ଼ରେ ଅଛନ୍ତି, ଅଛନ୍ତି ନା ନାହାନ୍ତି? ରାବଣ ଦେଖ ପୁରା ଏମିତି ଦଶ ଭୁଜା କରିକି ପୁରା ତାକୁ ଏମିତି ପୁରା କୈଳାସ ପର୍ବତକୁ ଉଠଉଛି। ସେଟା ହେଲା ରାବଣାନୁଗ୍ରହ ମୂର୍ତ୍ତି। ତା ଉପରେ ଡାନ୍ସିଂ ଶିବ ନଟରାଜ। ତା ଉପରେ ଏଇଠି ଦେଖ, କୀର୍ତ୍ତି ମୁଖଟା ତମେ ପୁରା ଦେଖିପାରିବ। ଦେଖ କୀର୍ତ୍ତି ମୁଖଟା କେମିତି କଟା ହେଇଛି ଆଉ ତା ପାଟିରୁ କେମିତି ପଲ୍ସ ବାହାରୁଛି ଆଉ ଚାରିଆଡ଼େ ସେମିତି ଖେଳି ଯାଉଛି, ବିନ୍ଦୁ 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 ହେଇଛି, ଦେଖୁଛ ନା ନାଇଁ? ଆଉ ଏଇପଟରେ ଦେଖ, ଲକୁଳେଶ ଅଛି, ଦେଖ ବସିଛି।
ଉପରେ ସବୁ ସାର୍।
ଉପରେ ପୁରା କୀର୍ତ୍ତି ମୁଖର ଟପରେ ଦେଖ, ଲକୁଳେଶ ବସିଛି ସିଙ୍ଗି।
ହଁ, ସାର୍।
ଲକୁଳେଶ ସବୁବେଳେ ବୁଧ ଭଳିଆ ବସିଥିବ। ତମେ ବୁଧ ଆଉ ଲକୁଳେଶ ଭିତରେ ଡିଫରେନ୍ସ ପାଇବନି, ଗୋଟେ ଡିଫରେନ୍ସ ପାଇବ, ଇଏ ଗୋଟେ ଲକୁଟ ଧରିଥିବ, ଏମିତି ଗୋଟେ ବାଡ଼ି ଖଣ୍ଡେ ଏମିତି ଧରିଥିବ। ସେଇଠି ତମେ ଜାଣିପାରିବ ଡିଫରେନ୍ସ ହେଉଛି ଲକୁଳେଶ ଆଉ ବୁଧ ଭିତରେ।
ଲଙ୍ଗଳ ଭଳିଆ ଜଣା ପଡୁଛି।
ହଁ, ନାଇଁ, ଲଙ୍ଗଳ ନୁହେଁ, ଗୋଟେ ଗୋଟେ ଏମିତି ବାଡ଼ିଟେ, ଲକୁଟ, ତାକୁ ଲକୁଟ କହନ୍ତି।
ଯାହାହେଲେ ଟିକେ
ଓକେ, ଚାଲ ଆର ପଟିକି ଯିବା, ସେଇ ଇଷ୍ଟକୁ ଯିବା। ଇଷ୍ଟର୍ନ ସାଇଡ଼୍ରେ ଇଏ ଇଷ୍ଟର୍ନ ସାଇଡ଼୍ରେ ତମର ରାହାପାକ ନିଚରେ ଅଛନ୍ତି। ଓକେ, ଚୈତ୍ୟ ମେଡାଲିୟନରେ ଇଏ ହେଉଛନ୍ତି କାର୍ତ୍ତିକେୟ, ମୟୂର ଉପରେ ବସିଛନ୍ତି। ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇମେଜ ଅଛି, ମୁଁ ଜାଣିନି ତମକୁ କିଏ କହିଛି ନା ନାହିଁ, କଲ୍ୟାଣ ସୁନ୍ଦର ମୂର୍ତ୍ତି।
ତା ଉପରେ ପୁରା ତ।
What do you mean by Kalyana Sundara Murti? Is marriage scene of Shiva and Parvati. And very interesting thing is that there is presence of Ganesha. ଦେଖ, ଗଣେଶ ବସିଛି। ଭାଇ, ଛୋଟିଆ ତା କାନ କତିରେ ଫୁଲଟା ଦିଆହେଇଛି ତଳେ, ପୁରା ତଳେ। ଛୋଟିଆ ପିଲାଟେ, ହଁ, ଯଜ୍ଞୋପବୀତ ଧାରଣ କରିଛନ୍ତି।
ତା ଉପରେ?
ହଁ, ଦେଖ, ତାପରେ ହେଉଛନ୍ତି ବ୍ରହ୍ମା। ବ୍ରହ୍ମା ବି ଅଛନ୍ତି, ବିଷ୍ଣୁ ବି ଅଛନ୍ତି, ଆଉ ଦେବତା ମାନେ, ଅନ୍ୟ ଦେବତା ମାନେ ଅଛନ୍ତି। କିନ୍ତୁ ଶିବ ପାର୍ବତୀ ଦେଖ, ଶିବ ପାର୍ବତୀଙ୍କ ମଝିରେ ଗୋଟେ ଫୁଲ ଦିଆହେଇଛି ଦେଖ।
ତା ସାଇଡରେ ଗଣେଶ।
ହେଲା, ସେଠି ଯାଇକି ଆମେ ଭିତରକୁ ଗଲେ ତମେ ଦେଖିପାରିବ।
ତାଙ୍କ ସାଇଡରେ ହିଁ ଗଣେଶ।
ହେଲା, ହେଲା କଲ୍ୟାଣ ସୁନ୍ଦର ମୂର୍ତ୍ତି ହେଲା।
हाँ, कुछ नहीं, बस ऐसे ही। ଯଶବନ୍ତ ଭାଇ, କେତେବେଳେ ଆସିଲୁ? ଓ ମାଇ ଗଡ୍।
ଜମା ବି ଲାଇକ୍ କରିବନି, ଜମା ବି ସେୟାର କରିବନି।
ଏଇ ଏଇ, କି ଅମଙ୍ଗଳ ଚିନ୍ତା କରୁଛି ଛୁଆଟା।
ମତେ କେହି ଖାଇବାକୁ ଦେଲେ।
ଆଉ ତୋତେ କାହିଁ ଦେବେ? ତୁ କିଏ କି? ମୁଁ ଭାଇ ଚିହ୍ନି ତତେ।
କଥା ମୁଁ ଭାବୁଛି ମୁଁ କିଏ।
ତୋ ପାଇଁ ଗୋଟେ ଜିନିଷ ଅଛି, ନାଇଁ ଆଉ କାହାକୁ ଦେବେନି।
ଦେଖ ଭାଇ, ସ୍ପେସିଆଲି ତୋ ପାଇଁ। ହଉ ଆଉ।
ନାଇଁ।
କୁରକୁରେ ତେଢେ ମେଢେ। ଆମେ ଆସିକି ଏବେ ପହଞ୍ଚିଗଲୁ ମୁକ୍ତେଶ୍ୱର ମନ୍ଦିର ପାଖରେ।
ମୁଁ କହିବି ସେ ତାର ମୁକ୍ତେଶ୍ୱର କମ୍ପ୍ଲେକ୍ସଟା କହିବି। ଏଇ ଯୋଉ ଟେମ୍ପଲ ଗୁଡ଼ାକ ଅଛି, ମୋତେ ଏବେ କୁହ କୋଉଟା କୋଉ ଟେମ୍ପଲ, ଜଣେ ଜଣେ କୁହ। ଏଇ ଯୋଉ ସାମ୍ନାରେ ଯୋଉ ଟେମ୍ପଲ ଗୁଡ଼ାକ ଅଛି, ଏ ଯୋଉ ମକର ତୋରଣ ଆଉ ଟେମ୍ପଲର ପ୍ରଥମ ଥର ଓଡ଼ିଶାନ କଣ୍ଟେକ୍ସଟରେ କ'ଣ ହେଇଛି, ଏଇଠି ଗୋଟେ ପ୍ରକର ଲାଗିଛି। ପ୍ରକର ମାନେ ଆଉଟର ୱାଲ୍, ପାଚେରୀ। ମକର ତୋରଣ, ଚାଲ ଦେଖେଇଦେବି। ସେଟା କହନ୍ତି ପ୍ରକର।
ଚାରିତରରେ ରହିଛି।
ଏଇ ଆଉଟର ଯୋଉ ୱାଲ୍ଟା, ଏଇ ପାଚେରୀ ଭଳିଆ ଛୋଟିଆ ଛୋଟିଆ ଯୋଉ, ଏଇଟା କହନ୍ତି ପ୍ରକର। ଆଉ ଏଇଟା ଯୋଉ ବସି ଫଟୋ ଉଠଉଛନ୍ତି, ଏଇଟା କହନ୍ତି ମକର ତୋରଣ।
ମକର ତୋରଣ।
ମକର। ଆଉ for the first time in Odishan architecture, Torana is introduced and also the Prakara is introduced. And here, this temple is, why this temple is known as the gem of Odishan temple architecture, means this temple is made through buff colored sandstone. ଦେଖ, କଫି କଲର sandstone ତିଆରି ହେଇଛି, buff color sandstone ତିଆରି ହେଇଛି। And for the first time, Mukteshwar temple, that the receding tiers in the Jagamohana, receding tiers is started. ଏଠି ଦେଖ, ରିସିଡ଼ିଂ ଟାୟାର୍ସ ବନିବା ଆରମ୍ଭ ହେଇଛି। କୋଉଟା ରିସିଡ଼ିଂ ଟାୟାର୍ସ?
ଜଗମୋହନ।
ଏଇ ଯୋଉ ପଟି ପଟି ପଟି, ଯୋଉଟାକୁ ତମେ ପୋଟଳ କହନ୍ତି ବା ପିଢ଼ା କହନ୍ତି, ଯୋଉଟା ତମେ ଦେଖିଥିବ ସେ ଯୋଉ ଏଲିମେଣ୍ଟ ଇଏରେ। ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ହେଇଛି, ସେଇ ଯୋଉ ରିସିଡିଂ, ଏଇଟା କହନ୍ତି ରିସିଡିଂ, ଇଂଲିଶର ଟର୍ମ ପରୀକ୍ଷା ଲେଖିଲା ବେଳେ ୟୁଜ୍ କରିବ, that is called receding tiers. ଆଉ ରେଖାର ହେଲା କର୍ଭିଲିନିୟର ସ୍ପାୟାର। ଏଇ ଯୋଉ receding tiers, TIRES tiers, receding tyre ସେଠି ବନିବା ଆରମ୍ଭ ହେଇଛି। କିନ୍ତୁ ଦେଖ, ଗୋଟେ ୱେଲ୍ ପ୍ରପୋର୍ସନେଟ୍ ହାଇଟ୍ ସେ ଦେଇପାରିନି। ତମେ ଦେଖୁଛ କୋଣାର୍କ ଏମିତି ଯାଇଛି, କିନ୍ତୁ ଇଏ ଦେଖ ଏମିତି ଭିତର ଆଡ଼କୁ ଶୋଇ ପଡ଼ିଲା ଭଳିଆ ହେଇଛି। ତା ମାନେ ଇଏ ଶୋ କରୁଛି ଟେକ୍ନୋଲୋଜି ଏତେ ଡେଭଲପ୍ କରିନି ସେ ସମୟରେ, ଟେକ୍ନୋଲୋଜି ଏତେ ଡେଭଲପ୍ କରିନି। ଦେଖିବ ସେଠି ଭିତରେ, ମୁଁ ଯିବିନି ଭିତରକୁ, ତମେ ଯାଇକି ଭିତରେ ଦେଖିବ। ସେଇ ଯୋଉ କଳସଟା ଯଦି ଅଛି, ଏଇ ଯୋଉ ଇଏର ଜଗମୋହନର କଳସଟା ଅଛି, ସେ ସିଧାରେ ଦେଖିବ ଗୋଟେ ଲୋଟସ୍ ପେଟାଲ ଅଛି, ଯୋଉଠିକି ମାତୃକା ମାନେ ଅଛନ୍ତି ଆଉ ଗଣେଶ ବି ଅଛନ୍ତି। ହେଲା, ଏବେ ଚାଲ ଦେଖିଦେବା ସେଇଠି। ମୁଁ ମନ୍ଦିରକୁ ଯିବିନି।
Follow me. Follow me.
ସେଠି କିଏ ବସିଛନ୍ତି? କିଏ ଅଛନ୍ତି?
କ୍ୟାମେରା ପ୍ରତି ସାବଧାନ।
କିଏ ଅଛନ୍ତି? ଖାଲି ନାଗସ୍ତମ୍ଭ ଉପରେ ଥିଲା।
ସାର୍, ସେଟା କ'ଣ?
କୋଉଟା କ'ଣ ଦେଖୁଛ? ମେଲ୍ ନା ଫିମେଲ୍ ସେଟା?
ସରି, ମେଲ୍।
କିନ୍ତୁ ହେଉଛି ତାର ଭୂମିସ୍ପର୍ଶ ମୁଦ୍ରା, ଭୂମିସ୍ପର୍ଶ ମୁଦ୍ରା।
ବୌଦ୍ଧର କିଏ ଗୋଟେ ହେଇଥିବ।
କିଏ?
ଶିବ କି?
ଶିବ। ଏଠି ଶିବଙ୍କୁ ଡେପିକ୍ଟ କରାଯାଇଛି।
ଏଟା ମାନେ କୋଉ, ମାନେ ଏଟା ଆମର ସୌମ୍ୟ ମୁଦ୍ରା, ସୌମ୍ୟ।
ସୌମ୍ୟ ଫର୍ମରେ। ଏଇ ୱାନ୍ ଟାଇପ୍ ଧ୍ୟାନ ମୁଦ୍ରା।
ସାର୍, ଆପଣ ତ କହିଲେ ଗଣେଶ ନହେଲେ ଲକ୍ଷ୍ମୀ ରହିବେ।
ଏକ୍ସେପସନାଲ କେସ୍ରେ ଶିବ ଟେମ୍ପଲରେ ଶିବକୁ ରଖିଦିଅନ୍ତି। ପାଭାଗ ମୋଲ୍ଡିଂରେ ଚେଞ୍ଜେସ୍ ଆସିଛି। କ'ଣ ଆସିଛି?
ଏଇ ଯୋଉ ସବୁ
ପଞ୍ଚକାମ ପାଭାଗ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଆମେ ଆଗରୁ ୟା ପୂର୍ବରୁ ସବୁ ଦେଖୁଥିଲେ କ'ଣ? ତ୍ରାୟଙ୍ଗ ବାଡ଼ ଦେଖୁଥିଲେ ଆଉ ତିନିଟା ପାଭାଗର ତିନିଟା ମୋଲ୍ଡିଂ ଦେଖୁଥିଲେ। ହେଲା, ଖୁରା କୁମ୍ଭ ପଟ ଦେଖୁଥିଲେ, କୋଉଠି ଖୁରା କୁମ୍ଭ କନିକା ଦେଖୁଥିଲେ କି ନାହିଁ? ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଦେଖ, ଗୋଟେ ଛୋଟିଆ ପିଷ୍ଟ ଆଡ଼୍ କରିଛି, ହାଲକା ସା ଜଗତି ଏଠି। ତା ଉପରେ ଫାର୍ଷ୍ଟ ଟାଇମ୍ ପାଇଁ ଛୋଟିଆ ଜଗତି, ଫୁଲ୍ ୱେଲ୍ ଡେକୋରେଟେଡ୍। ହଁ, ତାପରେ ଖୁରା, ତାପରେ କୁମ୍ଭ, ପଟ, କନିକା ବସିଛି।
ଖୁରା।
ତାପରେ ବଜ୍ରମୁଣ୍ଡି। ଆଉ ବଜ୍ରମୁଣ୍ଡି ଦେଖ କେତେ ପ୍ରଫ୍ୟୁଜଲି ଡେକୋରେଟେଡ୍। ଆଉ for the first time the conjecture between ଯୋଉ କାଗଜର କଞ୍ଜେକ୍ଚର
ନାଗସ୍ତମ୍ଭ।
ହଉଛି ପା। ଏଇଟା ମୁଁ ଏମଏ ଡିସର୍ଟେସନର ଟପିକ୍ ମୁଁ ବ୍ୟାକରେ କହିପାରିବି, ହେଲା। ସୋ
ପଦ୍ମିନୀ କିଏ କରୁଛି ମୁଁ ବୁଝି
ଇଏ ହେଉଛି ତାର କଞ୍ଜେକ୍ଚରରେ, ସବୁ କଞ୍ଜେକ୍ଚରରେ ତମେ ଏଇଠି କ'ଣ ପାଇବ? ନାଗ columns. Naga, this is called Naga columns. In Naga columns, in the early phase, Naga having composite form, you know that କି ତାର ଟେଲଟା ଥିବ ଉପରକୁ ଆଉ ତାର ବଡି ଥିବ ତଳକୁ। ବଟ୍ ମ୍ୟାଚୁର ଫେଜ୍ରେ ଦେଖିବ ତମେ, ଚାଲ ଆଗକୁ ରାଜାରାଣୀରେ ଦେଖିବ, ମେଘେଶ୍ୱର ଯାଇଥିଲେ ମେଘେଶ୍ୱର ଦେଖିଥାନ୍ତ। ସେଠି କ'ଣ କରିବ? ବଡିଟା ପାଇବ ଉପରକୁ ଆଉ ତାର ଟେଲ୍ ପାଇବ, ନାଗର ଯୋଉ ଟେଲ୍ ପାର୍ଟଟା ତମେ ପାଇବ ତଳକୁ। ଇଏ ହେଲା ତାର ଇଭଲ୍ୟୁସନାରୀ। ଆଉ ଇଏ ବି ପ୍ରଫେସନାଲି ଡେକୋରେଟେଡ୍ ହେଇଛି।
ଏବେ ଆମେ ଆସିକି ପହଞ୍ଚିଗଲୁ ବ୍ରହ୍ମେଶ୍ୱର ମନ୍ଦିରରେ। କ'ଣ କରୁଛୁ ଏଠି? ସେମାନେ କୋଉଠି ଅଛନ୍ତି? କ'ଣ ଦେଖାଯାଉଛି କି? କିଛି ଦେଖାଯାଉନି। ଏ ବହୁତ ସାରା ମନ୍ଦିର ଅଛି ୟା ଭିତରେ।
ନା, ସେ ନୁହେଁ, ସେଟା ଆରଟା। ଏଇଟା ବୋଧେ ଏଠି କୋଉଠି ଗୋଟେ ଥିଲା ସେ ମୂର୍ତ୍ତିଟା ମୁଁ ଦେଖିଥିଲି।
ନାରୀମାନେ ଯୁଦ୍ଧ କରିବା ମୂର୍ତ୍ତି ଗୋଟେ କୋଉଠି ଥିଲା ଗୋଟେ। ଏଇଟା ନୁହେଁ, ଏଠି ଅସ୍ତ୍ର ଉଠେଇଛନ୍ତି, ଉଠେଇ ଦେଇ ପାରନ୍ତି। ଏଟା ଛୁଆକୁ ମେ ପ୍ରୋଟେକ୍ଟ କରିବା ପାଇଁ ତାକୁ ମାରୁଥାଇପାରେ କି କିଛି ଗୋଟେ ହେଇଥାଇପାରେ।
ବ୍ୟାଗ ଧରିବି କି?
ମତେ
ଲିଙ୍ଗରାଜରେ ଖାଇବ ଯିବନି କଣ? ହଁ, ସେଇ ଲିଙ୍ଗରାଜ ଦେଖିଯିବ।
ଓ ମାଇ ଗଡ୍, କେମିତି ଲାଗୁଛି?
ମିଠା ଲାଗୁଛି।
ମିଠା ଲାଗୁଛି।
ଟେଷ୍ଟ କଲି, ମିଠା ଲାଗୁଛି।
ସତରେ କୋଉଟା ମିଠା ଲାଗୁଛି?
ଭାତ ଡାଲି।
ହଁ।
ଡାଲିଟା ମିଠା।
ଏତିକି ଏତିକି ନା ଆଉ କିଛି ନୁହଁ? ଏତିକି ନା ଆଉ କିଛି ଅଛି? କ୍ଷୀରି ଦେବେ? ଇଏ ଖାଇବା ଲୋ ମା। ଏଟା କୋଉ ଜାଗାରେ? ଅନନ୍ତ ବାସୁଦେବ। ଏ କ'ଣ ପ୍ରସାଦ ବଣ୍ଟନ କେନ୍ଦ୍ର? ହାଁ।
ଅନ୍ନ ମହାପ୍ରସାଦ।
କୋଉଠି ଲେଖା ହେଇଛି ପଢିକି କହୁଛୁ ନା?
ଦେଖାଯାଉଛି ନା? ଖାଲି ପାର୍ଟ ଚେଞ୍ଜ। ମୁଁ ତୋର ଉଠେଇନି, ତମେ ଦି ଜଣ, ଆମେ ଯାଉ ତଳକୁ, ତମେ ଦି ଜଣ ଫଟୋ ଉଠେଇକି ଆସିବ। ଆମେ ଯାଉଛୁ ତଳକୁ।
ଖାକରା ଟେମ୍ପଲ।
ତୋରଣ କନ୍ୟା, ଇଏ ତୋରଣ କନ୍ୟା। ସାରି ପାରୁନାହାନ୍ତି, ଛାଡ଼ି ଦେଇଛନ୍ତି ଅଧାରୁ।
ଏଗୁଡ଼ା କରିନାହାନ୍ତି, ପ୍ଲେନ୍ ଅଛି।
ଧର୍ମା ଦେଇନଥିବେ କି କଣ କରିଥିବେ।
ଏଇଗୁଡ଼ା ସବୁ କନଜରଭେସନ ଇଏ ହେଇଛି, ରିପ୍ଲେସ୍ ହେଇଛି। ଏଇଟା ନାଗରରେ ଲେଖା ହେଇଛି। ଲେ ଲେ।
ହଁ, କହ।
ଆଜି ଆମର ଅଧ୍ୟାୟଟା ଶେଷ ହଉଛି ବୈତାଳ ଟେମ୍ପଲରେ। ଓମ୍ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ମା ମୁନି।